ହଁ, ମନ୍ଦାକିନୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ହଁ, ମୋ ପ୍ରଶ୍ନ ହେଉଛି, ରାଣୀ ପ୍ରିୟଦର୍ଶିନୀ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ 5000 ପାଖାପାଖି ଦର୍ଶକ ଥିଲେ, ସେ ଭିତରେ ଅନେକ ମହିଳା ଥିଲେ, ତାଙ୍କ ନୃତ୍ୟକୁ ଅନ୍ୟମାନେ ଉପଭୋଗ କରୁଥିଲେ, କିନ୍ତୁ ଆପଣ ଏକମାତ୍ର ମହିଳା ଯିଏ ପ୍ରତିବାଦ କଲେ, କ'ଣ ପାଇଁ?
ନା, ପ୍ରତିବାଦ ସମସ୍ତେ କରିଛନ୍ତି, ସବୁ ତାଳି ମାରିକି ହୋ ହେଇକି ଉଠିଛନ୍ତି। ହେଲା, ସେଠୁ ମୁଁ ଯେତେବେଳେ ତାଙ୍କୁ ଘୋଡେଇବା ପାଇଁ ଚେଷ୍ଟା କରିଥିଲି, ତାଙ୍କ ସମ୍ମାନ ବଞ୍ଚେଇବା ପାଇଁ ଚାହୁଁଥିଲି, ସେ ଯୋଉଭଳିଆ ଇଙ୍ଗିତରେ ନାଚୁଥିଲେ, ତାଙ୍କୁ ମୁଁ ଛୋଟ ଟେକାଟେ ଫାଷ୍ଟ ପକେଇଛି। ମୁଁ ଭାବିଛି ଅବରୋଧ କଲେ ସେ ପଳେଇ ଯିବେ। ତାପରେ ଚପଲଟା ଫୋପଡ଼ା ହେଇଛି ଷ୍ଟେଜକୁ, ତାଙ୍କୁ ମୁଁ ଫୋପାଡ଼ିନି। ମୁଁ କଳାକୁ ବହୁତ ଭଲ ପାଏ, କଳା ମାନେ ଆମ ସମାଜରେ ଦରକାର, ତେଣୁ ମୁଁ ତାଙ୍କୁ କାହିଁକି ଫୋପାଡ଼ିବି? ମୁଁ ଭାବିଥିଲି ଏମିତି କଲେ ସେ ପଳେଇଯିବେ। ତାପରେ ଗଲେ ନାହିଁ, ପୁଣି ଆଇଲେ ମେନ୍ ଷ୍ଟେଜରେ। ସେ କେମିତି ଭିଜୁଆଲରେ ଦେଖନ୍ତୁ, କୋଉ ଷ୍ଟାଇଲରେ ସେ ନାଚୁଛନ୍ତି, ସେଟା ନାଚ କୁହାଯିବ? କୋଉ କ୍ୟାଟେଗୋରୀରେ ଯିବ ସେ ନାଚଟା? ମୋର ସେଇ ଯୋଉ ଜିନିଷଟା ନଗ୍ନତା ପାଇଁ ମୁଁ ସେଇଥିପାଇଁ ଯାଇକି ତାଙ୍କୁ ଉଠିବାକୁ ପଡିଲା ମତେ ଷ୍ଟେଜ ଉପରୁ। ନହେଲେ ସେ ମାନେ ଅବରୋଧରେ ମାନେ ମାନିଲେ ନାହିଁ, ଉଠିଲେ ନାହିଁ, ଗଲେ ବି ନାହିଁ। ମୁଁ ଯେତେବେଳେ ଷ୍ଟେଜକୁ ଗଲି, ସେଇଠୁ ସେ ଉଠିକି ପଳେଇଗଲେ। ତାପରେ ବହୁତ ମହିଳାମାନେ ଉଠିଛନ୍ତି, କମିଟି ଭାଇମାନେ ତାଙ୍କୁ ରକ୍ଷା କରିଦେଇଛନ୍ତି ନା ହୋ ହଲ୍ଲାଟା କରିବାନି, ଆମେ ବୁଝିଦବା। ତେଣୁ ସେ ବୁଝାବୁଝି କରିକି ଦେଖନ୍ତୁ ଭିଜୁଆଲରେ ମତେ ବସେଇଛନ୍ତି। ମୁଁ ବସିଲା ପରେ ମୋ ଗୋଡ ଧରିଛନ୍ତି କମିଟି ଭାଇମାନେ, କହିଛନ୍ତି ମୁଁ ଗୋଡ ଧରୁଛୁ, ତୁମ ହାତ ଧରୁଛୁ, ଆଉ କେବେ ଏମିତି ନଗ୍ନତା ହବ ନାହିଁ। ମୁଁ କହିଲି ଭଦ୍ରକ ମାଟି ଆମର।
କାଳୀ ପୂଜା ଅବସରରେ, ଭସାଣି ଅବସରରେ ଏମିତି ନୃତ୍ୟ ବା ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଧୀରେ ଧୀରେ ଯାତ୍ରାରେ ଅଶ୍ଳୀଳତା ପ୍ରବେଶ କରିଯାଉଛି କି? ପୂର୍ବରୁ ରାନୀ ପଣ୍ଡାଙ୍କୁ ନେଇ ମଧ୍ୟ ଅନେକ ବିବାଦ ହେଇଛି, ଆପଣ ଦେଖିଥିବେ, ଆଉ ଏବେ ରାନୀ ପ୍ରିୟଦର୍ଶିନୀକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ମୁଁ କହିବି?
ହଁ।
ଆଜ୍ଞା, ମୁଁ ରାନୀ ପଣ୍ଡା କଥା ମୁଁ ତ ଜାଣିନି, ମୁଁ ଦେଖିନି କେବେ ତାଙ୍କର କଣ ନଗ୍ନତା କଣ, ମୁଁ ଦେଖିନି। ମୁଁ ଯେତେବେଳେ ମୋର ମାନେ 52 ଏଜ୍ ହେଲାଣି, ମୁଁ ବହୁତ ଯାତ୍ରା ପ୍ରେମୀ, ମୁଁ ଯାତ୍ରାକୁ ଯାଏ। ମୁଁ ଏଭଳିଆ ଏଇ ଯୋଉ ଧରଣର ଡ୍ୟାନ୍ସଟା ମୁଁ ଦେଖିନଥିଲି। ମୁଁ ସେଥିପାଇଁ ମତେ ଭଲ ଲାଗିଲାନି, ଯୋଉଟା କି ମୁଁ ତାକୁ ଅବରୋଧ କରିବାକୁ ଉଠି ଯାଇଥିଲି ଉପରକୁ।
କିନ୍ତୁ ରାନୀ ପ୍ରିୟଦର୍ଶିନୀ କହୁଛନ୍ତି, ମନ୍ଦାକିନୀ ମ୍ୟାଡାମ, ତାଙ୍କର କହିବା କଥା ହେଉଛି ରାନୀ ପ୍ରିୟଦର୍ଶିନୀଙ୍କର ଯେ ସେ ଆଇଟମ୍ ଡ୍ୟାନ୍ସ କରୁଥିଲେ, ଆଉ ଆଇଟମ୍ ଡ୍ୟାନ୍ସ ଏମିତି ହିଁ କରାଯାଏ।
ନା, କେବେ ବି ନୁହେଁ। କୌଣସି ଆଇଟମ୍ ଡ୍ୟାନ୍ସରେ ମାନେ ଉପରୁ ଆମର ଯୋଉ ଅଙ୍ଗବସ୍ତ୍ର ପିନ୍ଧା ହେଇଥିବ ତାକୁ ଅଧା ଖୋଲିକି, ଅଧା ନଇଁକି, ଅଧା ହଲେଇକିରି ଏମିତି କରିବା କୌଣସି ନାହିଁ।
ଓକେ, ରାନୀ ପ୍ରିୟଦର୍ଶିନୀ ଯୋଡ଼ି ହେଇକି ଅଛନ୍ତି। ରାଣୀ, ଆପଣଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସୁଛି, ଜଣେ ନାରୀର ଲଜ୍ଜା ହେଉଛି ଭୂଷଣ, କିନ୍ତୁ ଆପଣ ଲଜ୍ଜାକୁ ଛାଡ଼ି ଅଙ୍ଗ ପ୍ରଦର୍ଶନ କରି ନୃତ୍ୟ ପରିବେଷଣ କରୁଥିଲେ। ରାନୀ ପ୍ରିୟଦର୍ଶିନୀ, ଶୁଣିପାରୁଛନ୍ତି ଆମ କଥା?
ନା, ମୁଁ ଶୁଣିପାରୁଛି। ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ହଁ, ମୋ ପ୍ରଶ୍ନ ହେଉଛି, କେବଳ ମନ୍ଦାକିନୀ ମ୍ୟାଡାମଙ୍କର କଥାକୁ ମୋ ମାଧ୍ୟମରେ ଆପଣଙ୍କ ପାଖରେ ରଖୁଛି। ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଗୋଟେ ନାରୀର ଲଜ୍ଜା ହେଉଛି ସବୁକିଛି, କିନ୍ତୁ ଆପଣ ଲଜ୍ଜାକୁ ପରିତ୍ୟାଗ କରି ଅଙ୍ଗ ପ୍ରଦର୍ଶନ କରି ଅଧା ଫୁଙ୍ଗୁଳା ଦେହ ଦେଖେଇ ନାଚୁଥିଲେ ବୋଲି।
କେମିତି କହିପାରୁଛନ୍ତି ଆପଣ? ଏ ଯୋଉ ଆପଣ ଯୋଉ ସେ ମ୍ୟାଡାମ ମୋ ଉପରେ ଆରୋପ ଲଗାଉଛନ୍ତି, ଆଲିଗେସନ ଲଗାଉଛନ୍ତି, ସେ ଆଲିଗେସନ ଭେରି ରଙ୍ଗ ଆଲିଗେସନ ଲଗାଉଛନ୍ତି। ଆପଣ ନିଜେ ଦେଖନ୍ତୁ, ମୁଁ କୋଉଟା କପଡା ଖୋଲିଦେଲି? ରାସ୍ତାରେ ଲୋକ ଯାଉଛନ୍ତି, ଯୋଉ ଝିଅମାନେ ଯାଉଛନ୍ତି, ଆପଣ ଦେଖିବେ କେମିତି ପୋଷାକ ଆଜିକାଲି ପିନ୍ଧୁଛନ୍ତି, କେମିତି ଯାଉଛନ୍ତି, ତାଙ୍କ କଷ୍ଟ୍ୟୁମ।
ବୋଧହୁଏ ରାନୀ ଆପଣଙ୍କ କଥା ଆମ ପାଖରେ
ଆଲିଗେସନ ଲଗାଉଛନ୍ତି, ରଙ୍ଗ ଆଲିଗେସନ ଲଗାଉଛନ୍ତି, କିନ୍ତୁ ମୋ କପଡା ଦେଖନ୍ତୁ, ମୁଁ କିଛି କହିବିନି। ଆପଣଙ୍କ ପାଖରେ, ଆପଣଙ୍କ ସମ୍ମୁଖରେ ହିଁ କପଡାଟା, ମୋ ଡ୍ରେସଟା ପିନ୍ଧିଛି, ଆଇଟମ ପିନ୍ଧିଛି। ଆଇଟମ ପିନ୍ଧିବି କଣ ଶାଢୀ ପିନ୍ଧିକି ଘୋଡେଇ ହେଇକି ପୁରା ମୁଁ କଣ ଡ୍ୟାନ୍ସ କରିଥାନ୍ତି କି? ମୁଁ କଣ ମାନେ କଣ ଭଜନ କୀର୍ତ୍ତନ ସେଠି ଆଇଟମ ପାଇଁ ଯାଇଥିଲି, ଭଜନ କୀର୍ତ୍ତନ କରିଥାନ୍ତି କି ମ୍ୟାଡାମଙ୍କ ମତରେ? ଯଦି ଆଇଟମ ହଉଛି।
ଓକେ, ଆପଣଙ୍କ କଥାର ପ୍ରଶ୍ନ ପଚାରିବା। ମନ୍ଦାକିନୀ ମ୍ୟାଡାମ, ରାନୀ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ, ରାନୀ ଆହ୍ୱାନ ଦଉଛନ୍ତି ଆଉ ପ୍ରଶ୍ନ କରୁଛନ୍ତି, ସେ ଭଜନ କୀର୍ତ୍ତନ କରିବା ପାଇଁ ଯାଇନଥିଲେ ଆଉ ଶାଢୀ ପିନ୍ଧି ଓଢ଼ଣା ପକେଇ ଆଇଟମ ଡ୍ୟାନ୍ସ କରାଯାଏ କି?
ନା, ଆଇଟମ ଡ୍ୟାନ୍ସ ପାଇଁ ମୁଁ କହିନି କି କଷ୍ଟ୍ୟୁମ ପାଇଁ କିଛି କହିନାହିଁ। ଯେତେବେଳେ କଷ୍ଟ୍ୟୁମର ଉତ୍ତରଟା ଦେଖେଇଲି, ମୁଁ କାନ୍ଧରୁ ଯୋଉ ମାନେ କାନ୍ଧରେ ଯୋଉଟା ରହିବା କଥା ସେଟା ବାହାମୂଳିକି ଖସିଲା, ବାହାମୂଳି ଯୋଉଟା ମାନେ ଛାତି ଉପରେ ଯୋଉ ଯେତିକି ରହିବା କଥା, ଯୋଉ ଡ୍ରେସଟା ଯେତିକି ରହିବା କଥା ସେତିକି ନଥିଲା। ଆଉ ଭିଜୁଆଲରେ ଆପଣମାନେ ଦେଖିପାରିବେ, ନିଶ୍ଚିତ ଭାବେ ଜାଣିପାରିବେ, ଆଉ ଦର୍ଶକମାନେ ବି ଦେଖିକି କହି ସାରିଲେଣି କେମିତି ଅଙ୍ଗ ପ୍ରଦର୍ଶନ କରିଥିଲେ।
ତ ରାନୀ ମ୍ୟାଡ଼ାମ ଆପଣଙ୍କୁ, ରାନୀ ପ୍ରିୟଦର୍ଶିନୀ, ମନ୍ଦାକିନୀ ମ୍ୟାଡ଼ାମ ଆପଣଙ୍କୁ ସିଧାସଳଖ କହୁଛନ୍ତି ଅଙ୍ଗ ପ୍ରଦର୍ଶନ ଆପଣ କରୁଥିଲେ, ଆପଣ କହୁଛନ୍ତି କରୁନଥିଲେ। ଏ ବିବାଦ ଭିତରେ ଗୋଟିଏ କଥା ଆସୁଛି, ପ୍ରକୃତରେ ଯାତ୍ରାରେ ନଗ୍ନତାର ଆବଶ୍ୟକତା ଅଛି କି?
ଅଙ୍ଗ ପ୍ରଦର୍ଶନ କରି ନାହିଁ, ନାହିଁ, ନାହିଁ। କାହିଁକି ମତେ ବାଧ୍ୟ କରୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ? କଣ ପାଇଁ ମତେ ବାଧ୍ୟ କରୁଛନ୍ତି? ଯୋଉଟା ମୁଁ କରିନି ସେଟା କାହିଁକି ଆରୋପ ଲଗାଉଛନ୍ତି? କାହିଁକି ଆଲିଗେସନ ଲଗାଉଛନ୍ତି ମ୍ୟାଡାମ? ଏସବୁ ମାନେ ମିଥ୍ୟା ଅଭିଯୋଗ ବନ୍ଦ କରନ୍ତୁ। କଣ ପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି? ଏକ ତ ଆପଣ ଭୁଲ କରୁଛନ୍ତି, ଭୁଲ କରିସାରିଲା ପରେ ଆପଣ ଆହୁରି ଭୁଲ କରୁଛନ୍ତି। କହୁନାହାନ୍ତି, ଆପଣ ଭୁଲ କରିଛନ୍ତି, ଆପଣଙ୍କୁ କିଏ ମାନେ କୋଉ ଅଧିକାର ଆପଣଙ୍କୁ କିଏ ଦେଲା? ଆଇନର ଆଶ୍ରୟ ଅଛି, ଆଇନର ଆଶ୍ରୟ ନେଇଥାନ୍ତେ, ଆପଣଙ୍କୁ କିଏ ଅଧିକାର ଦେଲା ଆକ୍ସନ ନେବା ପାଇଁ?
ରାନୀ, ଆପଣ ଏବେ ଆଇନର ଆଶ୍ରୟ ନେବେ କି? ଆପଣ ଯଦି କିଛି ଭୁଲ କରୁନଥିଲେ, ଆପଣଙ୍କୁ ସମସ୍ତଙ୍କ ସମ୍ମୁଖରେ ଲଜ୍ଜିତ କରାଯାଇଛି।
ହଁ ଆଜ୍ଞା, ମୁଁ ଆଶ୍ରୟ ନେବି, ଆଇନର ଆଶ୍ରୟ ନେବି। ଆଇନ ବହୁତ ଲମ୍ବା।
ଲଜ୍ଜିତ କଲାବେଳେ ଆଉ କେହି ବାହାରିଛନ୍ତି କି ତାଙ୍କ ସପୋର୍ଟରେ? ମତେ ଆସିକି କେହି କହିଛନ୍ତି କାହିଁ ଏମିତି କଲ, ସେ ନାଚିବ ବୋଲି? କେହି କହିଛନ୍ତି କି? ଯଦି 5000 ଲୋକ ମୋ ପଟରେ ବାହାରିନାହାନ୍ତି, ତାଙ୍କ ପଟରେ 5000 ଆସି କହିଛନ୍ତି କି ହଁ ସେ ଠିକ କରିଛି ବୋଲି? ସେ ଷ୍ଟେଜ ଉପରେ ଆସି କହିଛନ୍ତି କି? କେହି କହିନାହାନ୍ତି। ସମସ୍ତେ ମୋ ତରଫରୁ ସମସ୍ତେ କହୁଛନ୍ତି ମ୍ୟାଡାମ ଠିକ କରିଛନ୍ତି, ତାଳି ମାରିଛନ୍ତି, ହଜାର ହଜାର ଲୋକ ଏନକରେଜ କରିଛନ୍ତି, ଆପଣ ଓହ୍ଲାନ୍ତୁନି। ଆଉ
କଳା ସଂସ୍କୃତିର ମାଟି ଭଦ୍ରକରେ ମନ୍ଦାକିନୀ ମ୍ୟାଡାମଙ୍କୁ ସମର୍ଥନ ହେଇଛି। ରାନୀ, ଆପଣଙ୍କ ପଛରେ ଜଣେ ଠିଆ ହେଇନଥିଲେ, ଜଣେ ବି ଆପଣଙ୍କୁ ସମର୍ଥନ କରିନାହାନ୍ତି ଏ ଝିଅଟି ଠିକଠାକ ନାଚୁଛି ବୋଲି। ବରଂ ମନ୍ଦାକିନୀ ମ୍ୟାଡାମଙ୍କୁ ସମସ୍ତେ ପ୍ରୋତ୍ସାହନ କରିଛନ୍ତି, ଦେଇଛନ୍ତି ପ୍ରୋତ୍ସାହିତ ଯେ ଏମିତି ନାଚ ବନ୍ଦ ହେବା ଦରକାର। ରାନୀ।
ହ୍ୟାଲୋ।
ହଁ ରାଣୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ମନ୍ଦାକିନୀ ମ୍ୟାଡାମ କହୁଛନ୍ତି ତାଙ୍କୁ ସମସ୍ତେ ସମର୍ଥନ କରିଛନ୍ତି, ଆପଣଙ୍କ ପଛରେ ଜଣେ ବି କେହି ନଥିଲେ ଏ ସମୟରେ ଆପଣଙ୍କୁ ରକ୍ଷା କରିବା ପାଇଁ ବା ଆପଣଙ୍କୁ ସମର୍ଥନ କରିବା ପାଇଁ।
ସମର୍ଥନ ଅଛି ଆଜ୍ଞା, ଆପଣ ଦେଖ, ମୁଁ ତ ସମର୍ଥନ ଅଛି, ମୁଁ ମୋ ସୀମା ଭିତରେ ରହିଛି, ମୋ ସମର୍ଥନ କେହି ନାହାନ୍ତି ବୋଲି ବି ନାହିଁ। ଆପଣ ଦେଖନ୍ତୁ, ମତେ ଯିଏ କମିଟି ନେଇଥିଲେ, ମତେ ଯିଏ ମୋ ଅଙ୍କଲ ଭାନୁ ଅଙ୍କଲ ନେଇଥିଲେ, ଆପଣ ମାନେ ଆପଣ ଯୋଉ ମାଲିକ ଯାତ୍ରା ପାର୍ଟି, ସମସ୍ତେ କମିଟିର ମେମ୍ବର, ଲୋକମାନେ, ଅଡିଏନ୍ସ ମାନେ ସମସ୍ତଙ୍କ ସମର୍ଥନ ଅଛି ଆଜ୍ଞା। ମୁଁ କିଛି ସୀମା ଦେଇନି, ମୋ ସୀମା ଭିତରେ ଅଛି, ସମସ୍ତଙ୍କ ସମର୍ଥନ ଅଛି ମୋ ଭିତରେ, ମୋ ଉପରେ ସମର୍ଥନ ଅଛି ବୋଲି ଆପଣ ମୋ ଭିଜୁଆଲ ସବୁ ଦେଖିଦିଅନ୍ତୁ। ମୁଁ କୌଣସି ପାର୍ଟିରେ ସବୁ ଯେତେବେଳେ ଯାଏ, ମୁଁ ମାନେ ମୋର ମେଲୋଡି ହଉ, ମହୋତ୍ସବ ହଉ, ଯାତ୍ରା ହଉ, ମୋ ସୀମା ଭିତରେ ମୁଁ କରେ। ଯେହେତୁ ମୁଁ ଗୋଟେ ନାରୀ, ମୁଁ ବି ଓଡ଼ିଶାରେ ଜନ୍ମଗ୍ରହଣ କରିଛି, ମୁଁ ଓଡ଼ିଶାର ଝିଅ। ଯେହେତୁ ଆପଣ ଯୋଉ ଭଦ୍ର ମାଟିକି ସେ କହୁଛନ୍ତି, ଭଦ୍ରକ ମାଟି, କାଳୀ ପୂଜା ଐତିହାସିକ, ଏଇଟା ବି ମୁଁ ଜାଣିଛି। ସେଟା ମୁଁ ଭଦ୍ର ମାଟିକି ମୋର ଜନ୍ମସ୍ଥାନ, ମୁଁ ପ୍ରଣାମ କରୁଛି। ମୋ ଜନ୍ମସ୍ଥାନ ହେଇକି ମୁଁ କେବେ ମୋ ମାଟିର ଗୌରବ ଆଣିବି, ଗର୍ବ ଗୌରବକୁ ମାନେ ଉଜ୍ଜଳ କରିବି। ମୁଁ କିନ୍ତୁ ଏମିତି ଅଭଦ୍ରାମି କରିନାହିଁ।
ବିବାଦ ବଢୁଛି। ରାନୀ ପ୍ରିୟଦର୍ଶିନୀଙ୍କର ସ୍ପଷ୍ଟ କଥା, ସେ କୌଣସି ଖରାପ କାମ ବା ଭୁଲ କାମ କରିନାହାନ୍ତି। ଏପଟେ ମନ୍ଦାକିନୀ ପଣ୍ଡାଙ୍କର ସିଧାସଳଖ ଅଭିଯୋଗ ଆସୁଛି, ନଗ୍ନ ନୃତ୍ୟ ଆଉ ଅଙ୍ଗ ପ୍ରଦର୍ଶନ କରାଯାଉଥିଲା।
ଦେଖିଦିଅନ୍ତୁ, ଭିଜୁଆଲ ଦେଖନ୍ତୁ।
ତେଣୁ ସେ ପ୍ରତିବାଦ କରିଛନ୍ତି ଏବଂ ଦର୍ଶକଙ୍କର ନୀରବ ସମର୍ଥନ ମଧ୍ୟ ତାଙ୍କ ପଛରେ ଥିଲା ବୋଲି ମନ୍ଦାକିନୀ ମ୍ୟାଡାମଙ୍କର କହିବା କଥା। କିନ୍ତୁ ତାରି ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଯେ ପ୍ରକୃତରେ ଯାତ୍ରାରେ ଅଶ୍ଳୀଳତା ଆଉ ଅଙ୍ଗ ପ୍ରଦର୍ଶନ ବା ନଗ୍ନତାର ଆବଶ୍ୟକତା ଅଛି କି?
ଦେଖନ୍ତୁ ସେ ଆଇଟମ
ଅଭିନୟ ମାଧ୍ୟମରେ ଅଧିକରୁ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରାଯାଇପାରିବ ନାହିଁ କି? ତେଣୁ ଏ ବିବାଦ ରାନୀ ପଣ୍ଡାଙ୍କ ଠାରୁ ଆରମ୍ଭ ହୋଇଥିଲା, ରାନୀ ପ୍ରିୟଦର୍ଶିନୀଙ୍କ ପାଖକୁ ଆସିଲାଣି ଏବଂ ଆଗକୁ ମଧ୍ୟ ବିବାଦ ଜାରି ରହିବ, ଏହା ଆଶଙ୍କା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ରାନୀ ଆମ ସହିତ ଯୋଡ଼ି ହୋଇଥିବାରୁ, ମନ୍ଦାକିନୀ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିବାରୁ।